ଆଉ ଭାଉଜ, ଇଏ କ'ଣ? ହାଇ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଏ ଦି ଜଣ ଜମାରୁ ଭଲରେ ନାହାନ୍ତି କି ମୋତେ ଭଲରେ ରଖି ଦଉନାହାନ୍ତି। ଖାଲି କାମ ଖାଲି କାମ କରାଉଛନ୍ତି।
କାଇଁ ଘରେ ରହୁଛ କି?
ତ ଚାଲନ୍ତୁ, ଏମାନଙ୍କ ସହିତ କଥା ହଉଥାନ୍ତୁ, ମୁଁ ଟିକେ ଯାଇକି କାମ ସାରିକି ଆସେ, ତାପରେ ଗପିବା।
ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଚାଲନ୍ତୁ, ଆଜି କ'ଣ ହେଉଛି ଦେଖିବା। ଆଉ ଛୁଆ ଦୁଇ ଜଣ ଖେଳୁଛନ୍ତି, ବୋଉ ତ ସ୍କୁଲ ପଳେଇଛନ୍ତି, ଭାଇ ବି ଅଫିସ୍ ପଳେଇଛନ୍ତି। ଆଉ ଆଜି ହେଉଛି ସେପ୍ଟେମ୍ବର 5, କ'ଣ ଗୁରୁ ଦିବସ ଆଜି। ତ ସ୍କୁଲ ବେଳେ ବହୁତ ବଢ଼ିଆ ମଜା ହୁଏ। ଗୁରୁ ଦିବସ ମାନେ ସ୍କୁଲକୁ କ'ଣ ମାନେ ଯେଉଁ ସବୁ ଟିଚର ମାନଙ୍କୁ ଦିଆ ହୁଏ ପେନ୍ ଫେନ୍।
ଶିଶୁ ଦିବସ ଭଲ ଲାଗେ, ଖାଇବାଟା ମିଳିବ।
ସେ ଗୁରୁ ଦିବସରେ ଦବାକୁ ପଡ଼େ ଆଉ ଶିଶୁ ଦିବସରେ ମିଳେ। ତ ସେତେବେଳେ ସବୁ ପୁରା ମାନେ ମନ ପୁରା ରହୁଥିଲା, ସେ ଗୁରୁ ଦିବସ ତ ସ୍କୁଲ ଯିବୁ, ଘଣ୍ଟେ 2 ଘଣ୍ଟାରେ ପଳେଇ ଆସିବୁ, ତାପରେ ଆସିଲେ ମଜା। ଛୁଆ କ'ଣ କରୁଛନ୍ତି ଦେଖିବା। ରୋଷେଇ ହେଇନି, ରୋଷେଇ କରିବା। ଆଉ ବାହାରେ କେତେ ଜୋରସେ ଖରା। ଆଉ ଆମ ଗୁନୁ ଚୁନୁ କ'ଣ କରୁଛ? ଆଲେ, କ'ଣ କରୁଛନ୍ତି କିରେ? ଡାକ୍ତରଖାନା ଯାଉଛ? କାହାର କ'ଣ ହଉଛି କି? କ'ଣ ହଉଛି ଲୋ? କାହାର କ'ଣ ହଉଛି? କାହାର ହେଇଯାଇଛି? ପୁଅର ହେଇଯାଇଛି। ଆଉ ଜଲ୍ଦି ଚାଲ ଚାଲ, ଡାକ୍ତରଖାନା ହେଇଗଲା ବା ହେଲା ହେଇଗଲା। ଆରେ ହାଏ କରିଦେଲ, ଦି ଜଣ ହାଏ କରିଦିଅ। ହେଇଗଲା ଡାକ୍ତରଖାନା ହେଲା ହେଇଗଲା। ଆଉ ପୁଅକୁ ଦେଖେଇ ଦିଅ। ହଉ, ଏଠି ହାଏ କହିଦିଅ, ମୁଁ ଯିବି ହେରି। ଟୁନ୍ଦିଆ ହେଲା। ହଉ, ହାଏ କହିଦିଅ। ସେ କାହା ପୁଅ? ତୋ ପୁଅ। ଗୁନୁ, ତୋ ପୁଅ କାଇଁ? ଇଞ୍ଜେକ୍ସନ ଖାଇବା ଯାଇଛି। ତୋ ପୁଅ ସେଠି ବା। ତମ ପାଇଁ ଆଉ ଦୁଇଟା କଣ୍ଢେଇ ଆଣିଆ, ଆଉ କଣ୍ଢେଇ ଆଣିଆ, ଆଉ ଆଣିଆ, ଆଉ ଆଣିଆ, ଆଉ ପୁଅ ଆଣିଆ କିଣିକି। ହଁ, ଏଇଟା ତ ପୁଅ। ହଉ, ତ ଏଠି ରହିଗଲା ପୋଟଳ, ଏଠି କଖାରୁ, ବାଇଗଣ ଆଉ ସାରୁ ରହିଗଲା। ତ ଚାଲ କାଟିକି କାଟିଦେବା।
କୁନୁ, ତମେ କୁଆଡ଼େ ଯାଉଛ ପ୍ୟାଣ୍ଟ ନ ପିନ୍ଧିକି? ଚଢ଼ି ପିନ୍ଧୁଛନ୍ତି। ଅଫିସ ଯାଉଛ? ଆଲେ, ମୁତି ଦେଇଛି ପ୍ୟାଣ୍ଟରେ।
ଚାଲନ୍ତୁ, ଗାଡ଼ି ସଫା କରିକି ଟିକେ ବ୍ୟାଙ୍କରେ କାମ ଫାମ ସାରିକି ପଳେଇ ଆସିଲି। କ'ଣ ହେଇଛି ଖାଇଦେବା। ଖାଇଦେଲା ପରେ ପୁଣି ମାମା ଆସିବ, ମାମା ଆସିଲେ ତା ବେଲ୍ଟ ଆଣିବା ପାଇଁ ଯିବା। ପୁଣି ଆଉ ଟିକେ କାମ ଅଛି, ମାମାଙ୍କୁ ନେଇକି ଯିବାର ଅଛି ପୁଣି ବ୍ୟାଙ୍କ। ତ ସବୁ କାମ କମ୍ପ୍ଲିଟ୍ କରିବା ଧୀରେ ଧୀରେ କରିକି। ତ ମ୍ୟାଡ଼ାମ୍ ମାନେ କ'ଣ କରିଛନ୍ତି? ଓ ମ୍ୟାଡ଼ାମ୍, କ'ଣ କିଛି କରିଛ ନା ବସି ବସି ଦିନ ଯାଇଛି ତମର ଆଜି? ଆଉ ଚଗଲି, ଆଉ ଚଗଲି କାହିଁ ତ ହେଉଛି ବୁଲି ବୁଲି। ସିଏ ପଡ଼ି ଯାଉଛନ୍ତି ପୁଅ ଉପରେ, ଦିଟା ଯାକ ପୁଅକୁ ପୁରା ଛାଇଁ ଛାଇଁ କରିଦେଉଛନ୍ତି। ଆଉ ରାଧା, ତମ ଦେହରେ ପସନ୍ଦ ବାଧା।
ତ ଚାଲନ୍ତୁ, ଡାଲମା ବସେଇ ନେଲି, ଭାତ ବସିଗଲା। ଆଉ ସଫା ଯେତିକି ବତୁରା ହେଇଥିଲା ସଫା କରିନେଲି, ଶୁଖେଇ ଦେଇକି ପଳେଇ ଆସିଲି। ଆଉ ଉପରେ ଏତେ ଜୋରସେ ଖରା ହେଉଛି, ଶୁଖେଇକି ଆସିଲା ବେଳକୁ ପୁରା ହାଲତ ଖରାପ ହେଇଯାଉଛି। ତ ଛୁଆ ଦୁଇ ଜଣ ଚଲେଇଛନ୍ତି ଏଠି ତାଙ୍କର ଖେଳ। ଚାଲନ୍ତୁ ଟିକେ ବସିବା। ଭାତ ଡାଲମା ହେଇଗଲେ ଡାଲମାଟା ଛୁଙ୍କ କରିନେବା, ଦହି ଛୁଙ୍କ କରିନେବା, ଆଉ ଆଳୁ ପୋଟଳ ସିଝେଇଛି, ତାକୁ ଭର୍ତ୍ତା କରିଦେବା, ଖାଇବା। ଚିନୁ, କ'ଣ କରୁଛନ୍ତି କିରେ? ତମେ କ'ଣ କରୁଛ? ହଁ, ହଉନି ଖାଇଲା। ତୁ କ'ଣ କରୁଛୁ ଗୁନୁ? ଏଠି ହାଇ କରିଦେଲ ଏଠି। ଆଉ ତମେ ହାମୁ ଖାଇବନି? ଭୋକ ହେଇନି? ତ ଛୁଆ ଦୁଇ ଜଣ ଆଜି ତାଙ୍କର ଖେଳୁଛନ୍ତି, ଛୁଆ ଦୁଇ ଜଣ ତାଙ୍କର ଖେଳୁଛନ୍ତି। ତ ଆକ୍ଚୁଆଲି କ'ଣ ହେଇଛି ନା, ଫୋନ୍ ଦେଖ, ମାନେ ମଝିରେ ତ ଖାଲି କହୁଥିଲେ ଆମକୁ ଫୋନ୍ ଦିଅ, ଫୋନ୍ ଦେଖିବୁ, ଫୋନ୍ ଦେଖିବୁ। ତ ଆଜି ଗୋଟେ ଭଲ ଲାଗୁଛି। ଏବେ 2 ଦିନ ହେଲାଣି ତାଙ୍କର କଣ୍ଢେଇ ଧରି ଦେଉଛନ୍ତି, ତକିଆ ଗୋଟେ କ'ଣ ପାରି ଦେଉଛନ୍ତି, ତାଙ୍କ ମଜନୁରେ ସେମାନେ ତାଙ୍କର ଖେଳୁଛନ୍ତି। ଚାଲ ଡାକ୍ତରଖାନା ଯିବା, ଚାଲ ରୋଷେଇ କରିବା, ଚାଲ ଏଇଟା କରିବା, ଚାଲ ସେଇଟା କରିବା। ତ ଯାହା ହଉ ଖେଳୁଛନ୍ତି, ଗୋଟେ ଖୁସି ଲାଗୁଛି। ଆଉ ସେପଟେ ଭାତ ଡାଲମା ବସିଥିଲା, ଭାତ ହେଇଯାଇଛି, ଡାଲମା ବି ହେଇଗଲାଣି। ଖାଲି ପ୍ରେସର ଖୋଲିଲେ ଯିବି ଛୁଙ୍କ କରିବି ଆଉ ଆଳୁ ପୋଟଳ ଭର୍ତ୍ତା କରିବି।
ତ ଚାଲନ୍ତୁ, କେମିତି କ'ଣ ହେଉଛି ଦେଖିବା। ଆମର ଏଠି ହେଇଗଲା ଆଳୁ ପୋଟଳ ଭର୍ତ୍ତା ହେଇଗଲା, ଆଉ ଇଏ ଡାଲମା, ଛୁଆଙ୍କ ଡାଲମା। କ'ଣ? ଚାଲେ, ମୁଁ ପ୍ୟାଣ୍ଟ ପିନ୍ଧିଦେବି, ଚାଲ ରହ, ମୁଁ କରିଦିଏ।
ତ ଚାଲନ୍ତୁ, ଆମର ଲଞ୍ଚ, ଚୁଙ୍ଗୁଡ଼ି ପୁରା ଲଞ୍ଚ ଉଡ଼ଉଛି, ଆମେ ଖାଉଛୁ। ଆଜି ସବୁଠାରୁ ବଢ଼ିଆ ହେଇଛି ପିଠଉ। ଏଟା କେଉଁ ପିଠଉ?
ବିରି ସେକା।
ବିରି ସେକା। ଖେଳ କରିଦେଉଛ ତମେ ଆଉ ନା ଲୋ ରାଧିକା ରାଣୀ?
ହାତକୁ ଖାଇଦଉଛ।
ତ ଚାଲନ୍ତୁ, ବର୍ତ୍ତମାନ 4:30 ହେଇଛି। ଛୁଆ ଆକ୍ଚୁଆଲି ଶୋଇଛନ୍ତି ସବୁ, କାହାକୁ ଉଠେଇଲିନି, ଡିଷ୍ଟର୍ବ କଲିନି, ନହେଲେ ସବୁ କହିଥାନ୍ତେ ଯିବା ପାଇଁ। ତ ମାମାର ମୋର ଯାଉଛୁ, ପ୍ରଥମେ ଯିବୁ ଟିକେ ବ୍ୟାଙ୍କ, ବ୍ୟାଙ୍କ ପୁରା ବାଜିକି ତାପରେ ମାମାର ବେଲ୍ଟ ଦିଆହେଇଥିଲା, ସେ ଦିନଠାରୁ ଆସିନି। ତ ବେଲ୍ଟ କ'ଣ କେମିତି କାମ ହେଇଛି ଚାଲନ୍ତୁ ଦେଖିବା। ତା ପାଇଁ ବେଲ୍ଟ ନେଇ ଆସିବା, କାହିଁକିନା ବେଲ୍ଟ ନହେଲେ ମାମା ରହିପାରିବନି ଗୋଟେ ଦିନ ବି। ହଁ, ବିନ୍ଧା ପ୍ରବଳ, ଅଣ୍ଟା ପ୍ରବଳ ବିନ୍ଧା। ସେ କ'ଣ ହେଇଥିଲା ନା, ଦିନେ ମାମା ସେତେବେଳେ ଆଗେ ପଡ଼ିଯାଇଥିଲା, ଅଣ୍ଟା ମାଡ଼ ହେଇଥିଲା। ସେବେଠାରୁ ତ ଆମେ ବହୁତ ଜାଗା ବୁଲିଲୁ, ବୁଲି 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 ନିର୍ଧୁମ ବୁଲିଲା ପରେ ଲାଷ୍ଟକୁ ଜଣେ ଫିଜିଓଥେରାପି ବାଲେ ରେକମେଣ୍ଡ କଲେ କି ବେଲ୍ଟ ପିନ୍ଧ, ବେଲ୍ଟ ପିନ୍ଧିବା ତମ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେବ। ତ ସେଇ ଦିନଠାରୁ ମାମା କଣ୍ଟିନ୍ୟୁଅସ୍ ବେଲ୍ଟ ପିନ୍ଧୁଛି। ପାଖାପାଖି ହେଇଗଲାଣି 10 ବର୍ଷ ହେଇଗଲାଣି ନା?
10 ବର୍ଷ କେମିତି, ଅଧିକା କହୁନୁ।
ଅଧିକ ହବ, ହଁ।
20 ବର୍ଷ କହୁନୁ, 20 ବର୍ଷ ହେଲା, 5 ବର୍ଷ ତ ଖାଲି ପଇସା ଖର୍ଚ୍ଚ ହେଲା। ପେନ୍ କିଲର ଖାଇ ଖାଇ ଜୀବନ ଗଲା 5 ବର୍ଷ।
ତ ଚାଲନ୍ତୁ, ଗୋଟେ ଗୋଟେ କରି କାମ ସାରିବା। ତ ଚାଲନ୍ତୁ, ମାମାର ବେଲ୍ଟ ହେଇଗଲା। ବେଲ୍ଟଟା ଦେଖେ, ଏଇଟା ଟିକେ ଅଲଗା ଟାଇପ୍ର ହେଇଛି ନା? ଚାଲନ୍ତୁ, ମାମାର ଚେଞ୍ଜ ହେଇଗଲା ବର୍ତ୍ତମାନ। କିନ୍ତୁ ମାମାକୁ ଟିକେ ନାକୁ ଏଇଟା ଟିକେ କ'ଣ ହେଇଛି ନା, ଏଇ ଯେଉଁ ବେଲ୍ଟଟା ଟିକେ ନାକୁ ମାନେ କପଡ଼ାଟା ଚଉଡ଼ା ଟିକେ ଅଧିକ ହେଇଯାଇଛି, ତ ମାମାକୁ ଟିକେ ଅନକମ୍ଫର୍ଟେବଲ୍ ଲାଗୁଛି। ଦେଖିବା, ଗୋଟେ ଦିନ ଟ୍ରାଏ କରିବା, ଯଦି ଭଲ ନ ଲାଗିଲା ତାକୁ କମ୍ କରିବା, କ'ଣ କରିବା, ପୁଣି ଆସିବାକୁ ପଡ଼ିବ। ତ ଏଇଟା ଥିଲା ମାମାର ବେଲ୍ଟ ଷ୍ଟୋରି। ପୁରା 10 ବର୍ଷ ହେଲାଣି, ଟିକେ ପେନ୍ ଫ୍ରି ଅଛି ବେଲ୍ଟ ସକାଶେ।
10 ବର୍ଷ, 2004 କେତେ କହୁନୁ, 10 ବର୍ଷ କେତେ ହେଲା?
ତ ଏମିତି କିଛି ଯଦି କିଛି କାହାର ଅଣ୍ଟା ଫଣ୍ଟା କି ଗୋଡ଼ ଫୋଡ଼ ପ୍ରୋବ୍ଲେମ୍ ଅଛି, ତ ଚକ୍ରଧର ଇନଷ୍ଟିଚ୍ୟୁଟ୍ ଆସନ୍ତୁ। ଏଇଟା ବିଜେପି ନଗର ପଛପଟେ ଗୋଟେ ଅଛି, ତାଙ୍କର ଆଉ ଗୋଟେ ବ୍ରାଞ୍ଚ ଅଛି।
ବେଲ୍ଟ ଭଲଟା, ଭଲ ବେଲ୍ଟ କରନ୍ତି।
ହଁ, ଭଲ ବେଲ୍ଟ କରନ୍ତି।
ଏ ବେଲ୍ଟ କୋଉଠି ମିଳିବନି, ଏଇଟା କମ୍ଫର୍ଟେବଲ ବେଲ୍ଟ। ଯେତେ ବେଲ୍ଟ, ଏମିତି ବେଲ୍ଟ ନାହିଁ ବା।
ତ ଚାଲନ୍ତୁ, ଆମର ତ କାମ ସରିଗଲା।
ବେଲ୍ଟ ନୁହଁ, ଗୋଟେ କ'ଣ ବେସ୍ କହିଲା।
ପଛପଟା।
ବେସ୍ କହିଲା ମାନେ ବେଲ୍ଟ ନୁହଁ।
ହେଇଥିବ।
ମୁଁ କହିଲି ବେଲ୍ଟ ନା, ବେଲ୍ଟ ନୁହଁ, ଏଇଟା ବେସ୍।
ତ ଚାଲନ୍ତୁ, ଫାଇନାଲି ଆମ କାମ କମ୍ପ୍ଲିଟ୍ ହେଇଗଲା। ବହୁତ ଦିନେ 2 ଦିନ ପରେ ଜଣାଇବ ତାର କ'ଣ କମ୍ଫର୍ଟେବଲ୍ ଲାଗୁଛି କି ନାହିଁ। ଏବେ ଚାଲନ୍ତୁ ଘରକୁ ଯିବା, ଆଉ ତ କିଛି କାମ ନାହିଁ ଆଜି। ଚલો। ଦେଖନ୍ତୁ, ଭାଉଜଙ୍କ ପାଇଁ କେତେ ଜିନିଷ ନେଇକି ଆସିଛି: ଛେନା, ପନିର, ପାଉରୁଟି, ତାପରେ କ୍ରଞ୍ଚ ମଞ୍ଚ ସବୁ। ରାଧିକା ଖାଇବ। କେତେ କାମ କରୁଛି ପିଲାଟା ବେଚାରୀଟା, ଦି ଦିଟା ତିନିଟା ଛୁଆକୁ ସମ୍ଭାଳୁଛି। ଆଉ ଆମ ଘରଣୀ କୁଆଡ଼େ ଗଲେ? ଆଉ ଘରଣୀ କ'ଣ ଭଜା ଭଜିଲଣି? କ'ଣ କିଏ ଖାଇବ ଭଜା? ତମେ ଶୋଇଥିଲ, ମୁଁ ନ ଜଣିକି ପଳେଇଛି ବୋଲି ରାଗିଛ। ଚାଲନ୍ତୁ, ଘରେ ଆସିକି ପହଞ୍ଚିଗଲୁ। ଯାଇକି ତଳେ ଖେଳୁଛନ୍ତି ମା ସାଙ୍ଗରେ, ତାଙ୍କୁ ଟିକେ ଏବେ ଟିକେ ଖିଆପିଆ କରେଇଦେବା, ତାପରେ ବୁଲାବୁଲି କରିବେ। ଆଉ ମ୍ୟାଡ଼ାମ୍ ମାନେ, ରୋଷେଇ ଫୋଷେଇ ସରିଲା ରାତିର? କ'ଣ ହେଉଛି? ପନିର ପୋଟଳ?
ପନିର ନଡ଼ିଆ।
ପନିର, ନଡ଼ିଆ, ପୋଟଳ। ଆଉ ରାଧେ, କ'ଣ ଖବର? 8ଟା, 8:30 ହେଲାଣି, 8:30 ହେଲାଣି। ଭାଇ ଜଷ୍ଟ ଏବେ ଆସିକି ପହଞ୍ଚିଲେ। ତ ଚାଲ, ତ ଦିନ ସାରା ଘଣ୍ଟେ ହେଲା ଆସିଲେଣି।
ଆସିଲାଣି, ଘଣ୍ଟେ ହେଲାଣି।
ଛୁଆମାନେ ତାଙ୍କ ସହିତ ଯାଇ ଖେଳୁଛନ୍ତି। ତ ଚାଲନ୍ତୁ, ଦିନ ସାରା ତ ସବୁ ଦେଖିଲେ। ଆଜି ଆମେ ଭାବୁଛୁ କିଛି ଗୋଟେ ଫନି ଜିନିଷ କରିବା ପାଇଁ, କାହିଁକିନା ଟିକେ କମେଣ୍ଟ ତ ଦରକାର ନା, କମେଣ୍ଟ ନହେଲେ।
ଭାଇଙ୍କ ଉପରେ କିଛି ପ୍ରାଙ୍କ କରିବା।
ଆଜି ଫାର୍ଷ୍ଟ ଟାଇମ୍ ହବ।
ଭାଇଙ୍କ ଉପରେ ପ୍ରାଙ୍କ କରିବେ ଭାଉଜ, ତ ଆମେ ସବୁ ଦେଖିବା।
କିନ୍ତୁ ଏମାନେ କ୍ୟାମେରାଟା ଏଇପଟେ ଦେଖେଇବେ, ଏଇପଟେ ଝରକାରେ, ସେମାନେ ଜାଣିଦେବେ ନା।
ମୁଁ ଦେଖିବି।
ତ ଚାଲନ୍ତୁ, ସେ ପ୍ରାଙ୍କ ପାଇଁ ବେଲୁନ ପଳେଇ ଆସିଛି। ତ କ'ଣ ପ୍ରାଙ୍କ ଆସୁଛି ଆଗକୁ ବଡ଼ ଦେଖନ୍ତୁ, ପୁରା ଜାଣିପାରିବେ ଆପଣ।
ନୁ ଦେ ପାପାର ନୁହଁ, ପାପା ପାଖକୁ ଯିଆ, ଏମିତି ଦେଖେଇକି ପାପା ଉପରେ ପାଣି ଢାଳିଦେବା।
ଦେଖାନା, ଦେଖାନା, ସେ ଜାଣିନାହାନ୍ତି, ଦେଖାନା। ଦେ, ତୁ ନେଇକି ଯେ ବାବା ମୁଣ୍ଡ ପିନ୍ଧି ଫୋଡ଼ିଦେବା।
ହେଲା, ଚାଲ ଚାଲ, ମିଶିକି କରିବା। ହେଲା, ଏଇ ପାଟି କରିବନି, ତାକୁ ପାଟିରେ ହାତ ଦେଇକି ଯିବ। କେମିତି ପାଟିରେ ହାତ ଦବ?
ଗଲା।
ଶୁଣ, ପାଟିରେ ହାତ ଦିଅ।
ଆରେ ବଢିଆ ହେଇଯିବ ଏଇ ଧରିବ ଭାଇ।
ରୁହ ରୁହ।
ଆସ ଆସ।
କହିଦେଲେ ନେଇ ହବ ଦେ।
ଲୁଚିକି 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 ଏ ରୁହ।
ଭାଉଜ ଗୋଟେ ନେବେ, ଯଦି ଭାଉଜଙ୍କର ସକ୍ସେସଫୁଲ ନହେଲା ତାହେଲେ ମୁଁ ଗୋଟେ ନେଇକି ଯାଉଛି, ଦେଖିବା କ'ଣ ହଉଛି।
ନହେଲେ ଦିଟା ଯାକ ଦି ଜଣ ଯାକ ଫଟୋ।
ଆରେ ଭାଉଜ ଏତେ ବଢିଆ ହେଇଛି, ପଚାର।
ଓ, ଇଏ କଣ ହେଲା? ଅତି କୁନୁ କୁନୁ ଆଉ ନାହିଁ ବେଲୁନୁ।
କଣ କରୁଛୁ କିରେ? କଣ କରୁଛ?
ଭାଉଜ, ଇଏ କ'ଣ? Prank, prank. Gunu ପୁଣି ନେଇକି ଆଇଛି, ବାବାଙ୍କ ଦେହରେ ପକେଇବ।
ଏମିତିରେ ବାବା ଓଦା।
ଏ ଆଉ ଭାଉଜ, पहले मजा उसके बाद सजा। ଭାଉଜ, ତମ ଗାଳି ଗାଳି ସାଙ୍ଗକୁ ଭାଉଜଙ୍କର ମାଡ଼ ପରି କହିଲେ ମୁଁ ପ୍ରାଙ୍କ କରି
କ୍ୟାମେରା ଦେଖିକି ଭାଇ ଟିକେ ରହିଗଲେ।
ମୁଁ ଖାଲି ଖାଲି ମୁଁ ପ୍ରାଙ୍କ କରି ପ୍ରାଙ୍କ କରି, ଆରେ କଣ ପ୍ରାଙ୍କ କରିବ?
ଜାଣିଦେଲେ ପଛରେ। ନା, ଆପଣ ବି ସମସ୍ତେ କହୁଥିଲେ ତାଙ୍କ ସହ କରିବା ପାଇଁ।
ହଁ, ସମସ୍ତେ ଏମିତି କହୁଥିଲେ ପାଣି ନେଇକି ତାଙ୍କ ମୁଣ୍ଡରେ ଢାଳିଦେବା ପାଇଁ।
ବହୁତ ଦିନ ହେଲାଣି।
ଶଳା କି କଥା!
ପ୍ରାଙ୍କ କରିବାକୁ କହିଥିଲେ, କିଛି ତ ଗୋଟେ ଆଇଡିଆ ଲଗେଇ କରିଦେଲେ।
ଏଇଟା ଟିକେ ଜୋର ସେ ହେଇଗଲା, ମାନେ କଣ କହିଲ, ବହୁତ ପାଣି ଟା ଥିଲା ଯେ, ଏତେ ପାଣି ଥିଲା ଯେ ଘରେ ମାନେ ପୁରା
ତମେ ତ ଭାବୁଥିଲ ଦିଟା, ଇଏ ଭାବୁଥିଲେ ଦିଟା ବେଲୁନ ନେବେ, ଆଗୁଆ ଗୋଟେ ଯାହା ବେଲୁନ ଠାକୁର ଭାଙ୍ଗିଦେଲେ, ମାନେ ଫଟେଇ ଦେଲେ।
କମେଡି, ପୁରା କମେଡି ହେଇଗଲା ଆଜି।
ସିଏ ମାନେ ପୁରା ଜାଣି ଏତେ ଜୋର ସେ ପଇଲା ମୁଣ୍ଡ ଉପରେ।
ଭାଇ ଭାଉଜଙ୍କୁ ଗାଳି ସାଙ୍ଗରେ ମାଡ଼ ଗୋଟେ ଫ୍ରି ଦେଇଛନ୍ତି।
ଆହୁରି ମାନେ ସେ ଯଦି ଜାଣିଥାନ୍ତା କ୍ୟାମେରା ନାହିଁ ବୋଲି, ତାହେଲେ ବାଡେଇ ଦେଇଥାନ୍ତେ ସାଙ୍ଗେ ସାଙ୍ଗେ।
ନାଇଁ, ମାନେ ଆକ୍ଚୁଆଲି ପ୍ରାଙ୍କ କରନ୍ତୁ, କିନ୍ତୁ ଏମିତି ମାନେ କଷ୍ଟଦାୟକ ପ୍ରାଙ୍କ କରିବେନି, ନହେଲେ ଲୋକମାନେ
ଏଇଟା ତ ଖରା ଦିନ ଚଳିଗଲା।
ମାଡ଼ ମାଡ଼ ଯୋଉ ବଦଳରେ ଏ ଯୋଉ କଣ ହସ ବଦଳରେ ମାଡ଼ ହେଇଯିବ, ଦୁଃଖ ହେଇଯିବ।
ଦେଇଥିଲେ।
ତେଣୁକରି ଦେଖି ଚାହିଁ କରନ୍ତୁ, ଆଉ ଏମିତି କରନ୍ତୁନି, ଏମିତି କରିବା ଦରକାର ନାହିଁ। ବେଳେ ବେଳେ ବି କଣ କରନ୍ତି
ଆରେ ଆମେ ତିନି ଜଣ କଥା ହଉଥିଲୁ ସକାଳୁ, କରିବୁ କରିବୁ, କଣ କରିବୁ କଣ କରିବୁ, ତାପରେ ହଉ ବେଲୁନରେ କରିଦବା।
ସିଏ ବେଳେ ବେଳେ କଣ ହୁଏ ନା, ଜଣେ ଜଣେ ଏମିତି ପ୍ରାଙ୍କ କରନ୍ତି କି କିଛି ଗୋଟେ ଏମିତି ଅନନ୍ୟାଚୁରାଲ ଜିନିଷ କହିଦିଅନ୍ତି, ଯାହାଫଳରେ ସକ୍ ହେଇଯାଆନ୍ତି। ତ ସେମିତି ଦେଖି ଚାହିଁ କରିବେ, ଯିଏ ଯେତିକି ସହିପାରିବ ତାକୁ ସେତିକି କହିବେ, ନହେଲେ କ'ଣ ହୁଏ ନା, ନବାକୁ ଦବାକୁ ପଡ଼ିଯାଏ, ଟେନସନ୍ ହେଇଯିବେ ନା। ତ ଚାଲନ୍ତୁ, ଇଏ ଆଜିର ପ୍ରାଙ୍କ ଥିଲା, କେମିତି ଲାଗିଲା କହିବେ, ଆଉ କିଏ ଯଦି ଏମିତି କାହା ସାଙ୍ଗେ କରିଛନ୍ତି ନିଶ୍ଚିତ କମେଣ୍ଟ କରିକି ଜଣେଇବେ। ତ ଆମର ତ ଏଇଟା ଭାଉଜ ପ୍ରଥମ ଥର ପାଇଁ କଲେ।
ଏଇଟା ଫାର୍ଷ୍ଟ ଟାଇମ୍ ହେଇଛି।
ଭାଇଙ୍କ ଏକ୍ସପିରିଏନ୍ସ ପଚାରି ଦିଆଯାଇଛି।
ଭାଇକି ପଚାର, ଭାଇ ମୁଁ ତମ ସାଙ୍ଗରେ ଏମିତି କଲି ଆଉ ତମକୁ କେମିତି ଲାଗିଲା? ତାପରେ ଆଉ ଗୋଟେ ଭାଇକି ଦେବେ।
ନାଇଁ, ଆଉ ପଚାରିବିନି ତାକୁ। ଆହୁରି ସୋଦା ଶୁଣିବି।
ତ ଚାଲନ୍ତୁ, ଆଜିର ଏମିତି କିଛି ଥିଲା। ଆଉ କଣ ଖାଇବା ପିଇବା ପାଇଁ ରେଡି ହେଇଗଲେଣି ସବୁ?
ତରକାରୀ ରେଡି ହେଲେ ପୁରୀ ଛଣା ହବ।
ତ ଚାଲନ୍ତୁ ଖିଆ ପିଆ କରିବା।
ଚୁଙ୍ଗୁଡ଼ି ଦେଇଥାନ୍ତା ଗୋଟେ।
ଚୁଙ୍ଗୁଡ଼ି କରିଥିଲେ ଏଡ଼େ ବଡ଼ ପାଟିଟା ଶୁଣିଥାନ୍ତା।
ତଥାପି ଫଟେଇ ଦେଲେନି।
ଆଚ୍ଛା, ଗଲ ଟିକେ ଭାଇକି ପଚାରିଦେବ ତାଙ୍କର ଅନୁଭୂତିଟା କଣ ଥିଲା।
ଗୁନୁ, କେମିତି ଲାଗିଲା?
ମା ଇଏ ଶୁଣୁ, ଇଏ ଗୋଟେ ବେଲୁନ ଧରିକି ବାବା ତମ ମୁଣ୍ଡରେ ବାଡ଼େଇବି। ମୁଁ ଗାଧେଇକି ଆଇ ସାଙ୍ଗେ ସାଙ୍ଗେ ମୁଁ କହିଲି ପୁରା ଟିକେ ନାକୁ ସିନା ପ୍ରାଙ୍କ କରି ଏତେ ପୁରା ଓଦା ହେଇଗଲା, ଟୋଟାଲ ଓଦା ହେଇଗଲା। ଆଉ ଥରେ ନୂଆ ସାର୍ଟ ପିନ୍ଧି ଇଏ ଦୌଡ଼ିକି ପଛରେ ହଉଛି, ବାବା ମୁଁ ଗୋଟେ ବେଲୁନ ତମ ଉପରେ ପକେଇଦେବି, ମୁଁ ଗୋଟେ ବେଲୁନ ତମ ଉପରେ ପକେଇଦେବି।
ଗୁନୁ, ଆମେ ଆଗରୁ ପ୍ଲାନ୍ କରିଥିଲେ ନା, ଆମେ ତିନି ଜଣ ନା।
କେମିତି ପକେଇଲା?
ମୁଁ, ବାବା,
ମାମା କେମିତି ମାମା ପକେଇଲା? କେମିତି କେମିତି କେମିତି?
କାହିଁକି ନା ମୁଁ ଭାବିଥିଲି ନା, ମୁଁ ଭାବିଥିଲି ଯେ ସେ ଶୋଇଥିବେ ଆଉ ପାଣି ଯାଉଥିବା। ନାଇଁ, ସେମିତି କଲେ ଭଲ ହବନି।
ଆଉ ଏ ମାଡ଼ ବାଜି ଯାଇଥାନ୍ତା।
ଶୋଇଥିଲେ, ମାନେ ଶୋଇଥିବା ଅବସ୍ଥାରେ ସେଇଟା ଠିକ ନୁହଁ।
ପ୍ରାଙ୍କ କରନ୍ତୁ, ପ୍ରାଙ୍କର ଗୋଟେ ଲିମିଟ୍ ଥିବା ମଣିଷର, ସମସ୍ତଙ୍କର ଇଏ ଅଛି କି କୋଉ କୋଉ ମୁଡରେ ଥିବ। ଶୋଇଲା ହବ ଯଦି ପାଣି ଢାଳ, ପୁରା ପୁରା ଅଚିନ୍ତାରେ ଶୋଇ ଯଦି ପାଣି ଢାଳି ଦବ, କଣ କି ରାଗ ଆସିବ, ତାକୁ ଠୋକ୍ ଗୋଟେ ବାଜିଯିବ ଗାଲରେ, ଇ କାନ୍ଦିବ, ପ୍ରାଙ୍କ ଚାଲିଯିବ। ଗୋଟେ ଲିମିଟ୍ ଉପରେ ପ୍ରାଙ୍କ କରିବା।
କାହିଁକି ନା ତାପରେ ଏଇନା ବି ସେ ଆସିକି ପିଲାଙ୍କ ସହ ଖେଳୁଥିଲେ, ସିଏ ମାନେ କଣ ଖେଳରେ ଟିକେ ବ୍ୟସ୍ତ, ଜାଣିନାହାନ୍ତି ବି।
ପ୍ରାଙ୍କ କଲେ ଭଲ।
ତାପରେ ମୁଁ କହିଲି ଭାବି, ତାପରେ ସେ ବି ପାଣି ଆଣିଥିଲେ, ପରେ ପାଣି ବହୁତ କ୍ୱାଣ୍ଟିଟିଟା ବହୁତ ହେଇଯାଇଥିଲା, ଅଳ୍ପ ହେଇଥିଲେ ଯାଇଥାନ୍ତା। ଏତେ ହେଇଥିଲା ଯେ ମାନେ ଘର ଟୋଟାଲି ପୁରା ବୁଡ଼ି ଯାଇଥିଲା। ଆଉ ବାହାରେ ଯୋଉ ମୁନା ଧରିଥିଲେ ବେଲୁନ, ସେଇଟାକୁ ଫଟେଇ ଦେଲେ ଯେ ସିଏ ବି ସେମିତି ଘର ଯାକ ପୁରା ହେଇଗଲା। ମାନେ ପୋଛିଲାକୁ ଅଧଘଣ୍ଟା ଲାଗିଲା।
ଆଉ ଏବେ ଚାଲନ୍ତୁ, କେମିତି ଲାଗିଲା ତମକୁ?
ନିଶ୍ଚିତ ଫ୍ରାଙ୍କଟା କେମିତି ଲାଗିଲା କହିବେ, ଆଉ କିଏ କିଏ କାହା ସହିତ ଫ୍ରାଙ୍କ କରୁଛନ୍ତି ତାକୁ ବି କମେଣ୍ଟ ମାଧ୍ୟମରେ ଜଣାଇବେ। ଏବେ ରହୁଛୁ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଗୁଡ୍ ନାଇଟ୍, ହୃଦୟରୁ ଗୁଡ୍ ନାଇଟ୍।
ଆଲୋ, ଭିଡ଼ିଓଟା କେମିତି ଲାଗିଲା ମାନେ ଯେମିତି ହଉ ଜଣେଇବେ। ଆଉ କିନ୍ତୁ ସତରେ ଏତେ ସିରିୟସ୍ କରିବିନି ମୁଁ, ଏମିତି ବି କେବେ କରିବିନି। ଏଇଟା ମାନେ ଫାର୍ଷ୍ଟ ଟାଇମ୍ ହେଇଗଲା। ଆଉ ଚାଲନ୍ତୁ।
ପୁରୀ ଟିକେ କ'ଣ କଳା ହେଇଯାଇଛି।
ଲାଷ୍ଟ ଦୁଇ ତିନିଟା ପୁରୀ ତେଲ କମିଗଲା ନା।
ହଉ ଚାଲ, ବଢ଼ିଆ ତରକାରୀ ଆଉ ବଢ଼ିଆ ସିମେଇ।
ବାସି ସିମେଇ।
ରାଧିକା ରାଗି ଯାଇଛି, କହିଲି ଭଲ ହେଇନି ବୋଲି।